ପ୍ରବାସୀ ଭାରତୀୟ ଯେଉଁ 8, 9, 10 3 ଦିନ ବ୍ୟାପୀ ପାଳନ ହେବ। ଆମର ସୌଭାଗ୍ୟ କି ଦେଶର ମହାମହିମ ରାଷ୍ଟ୍ରପତି ବି 10 ତାରିଖରେ ରହିବେ, 9 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, 6 ତାରିଖରୁ ବୈଦେଶିକ ମନ୍ତ୍ରୀ ଏଠି ଉପସ୍ଥିତ ରହିବେ। ଓଡ଼ିଶାର ସମସ୍ତ ଡିପାର୍ଟମେଣ୍ଟ, ଯେମିତି SC ST ଠୁ ଆରମ୍ଭ କରି କଳା ସଂସ୍କୃତି, ଓଡ଼ିଶା ଭୁବନେଶ୍ୱରରେ ପଥ ଉତ୍ସବ ଚାଲିବ, ପୁରୀରେ ସି ବିଚ୍ ଫେଷ୍ଟିଭାଲ ଚାଲିବ, ମୁକ୍ତେଶ୍ୱର ଫେଷ୍ଟିଭାଲଠୁ ଆରମ୍ଭ କରି ଯେତେ ପ୍ରକାର ଫେଷ୍ଟିଭାଲ ଅଛି ଆମ ଓଡ଼ିଶାର କଳା ସଂସ୍କୃତି ସହିତ 31ଟି ସ୍ଥାନରେ ପର୍ଯ୍ୟଟନକୁ ଆମେ ଭିତ୍ତିଭୂମିର ବି ବିକାଶ କରିଛୁ। ଯେଉଁ ପ୍ରବାସୀ ଆସିବେ ତାଙ୍କ ପାଇଁ ହିନ୍ଦୀ, ଇଂଲିଶ, ଓଡ଼ିଆ କହିପାରୁଥିବା ଟୁର୍ ଗାଇଡ଼ମାନଙ୍କୁ ବି ରେଡ଼ି କରିଛୁ। ଯେଉଁ ହୋଟେଲରେ ରହିବେ ସେ ହୋଟେଲର ବ୍ୟବସ୍ଥା, ସେ ହୋଟେଲର ସୁରକ୍ଷା, ଆଉ ସେଇଠୁ କେମିତି ବୁଲିବେ, ସେ ଡବଲ ଡେକର ଗାଡ଼ି ଆସିଯିବଣି, ଆପଣ ଦେଖୁଥିବେ। ପର୍ଯ୍ୟଟନ ବିଭାଗ ପୁରା ପ୍ରସ୍ତୁତ ଅଛି ସେମାନଙ୍କୁ ନେଇ ବୁଲେଇବାରେ। ମୁଁ ଭାବୁଛି ଯେଉଁ ଯେଉଁ ଜାଗା ଆମେ ବୁଦ୍ଧିଷ୍ଟ କରିଡରରେ ହଉ, ସ୍ପିରିଚୁଆଲ ଟୁରିଜିମରେ ହଉ, ଯେଉଁଠିକି ଯିବେ କିମ୍ବା 10 ଲକ୍ଷ ବାର୍ଡ ଆସିଲେଣି, ବାର୍ଡ ଫେଷ୍ଟିଭାଲ ବି କାଲିଠୁ ଆରମ୍ଭ ହେଇଯିବ। ତେଣୁ ଭାବୁଛି ଏହି ସମୟ ପର୍ଯ୍ୟଟକମାନଙ୍କ ପାଇଁ, ପ୍ରବାସୀମାନଙ୍କ ପାଇଁ ଏବଂ ସାଧାରଣ ଆମେ ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ବହୁତ ଐତିହାସିକ ମୁହୂର୍ତ୍ତ ହେବ। ଓଡ଼ିଶାର ସମସ୍ତ ଲୋକମାନେ ଇଏ ସମୟକୁ ନିଜର ସମୟ ଭାବି କେମିତି ଯେଉଁମାନେ ଆସୁଛନ୍ତି ସେମାନେ ସୁରକ୍ଷିତ ରହିବେ, ଆମ ସଂସ୍କୃତିର ଆମେ ଶୋ କରିପାରିବା, ତା ଉପରେ ଟିକେ ସମସ୍ତେ ନଜର ଦେବେ ବୋଲି ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ।
କେତେ ପ୍ରବାସୀ ଭାରତୀୟ ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ ହେଲେଣି ଆଉ?
ଦେଖନ୍ତୁ, 2500ରୁ ଉର୍ଦ୍ଧ୍ୱ କରିସାରିଥିଲେ ପାଖାପାଖି। ଆମେ ଏଇଥରକ ହୋମ୍ ଷ୍ଟେର ବି ବ୍ୟବସ୍ଥା କରିଛୁ। କିଛି ପ୍ରବାସୀ ଓଡ଼ିଆଙ୍କ ଘରେ ରହିବେ, ଓଡ଼ିଆ ଘରର ଖାଦ୍ୟ ଖାଇବେ ଏବଂ ଓଡ଼ିଶାର ଖାଦ୍ୟ ପ୍ରଣାଳୀ, ଓଡ଼ିଶାର ଆତିଥେୟତା ଏଇଟା ବିଶ୍ୱ ଦରବାରରେ ଦେଖେଇବାର ଇଏ ଗୋଟେ ବହୁତ ବଡ଼ ସୁଯୋଗ। ଏବଂ ଯେଉଁ ବେଷ୍ଟ କେପ୍ଟ ସିକ୍ରେଟ୍ ଥିଲା, ସେ ସିକ୍ରେଟକୁ ଏକ ଏକ କରିକିରି ତା କେମିତି ରିଭିଲ୍ କରିବା ଆମେ, ଏ ସମୟ ଆମ ପାଇଁ। ମୁଁ ଭାବୁଛି ଯେଉଁ ଫୋକସରେ ଓଡ଼ିଶା ଅଛି କେନ୍ଦ୍ର ସରକାରର, ନାଭି ପରେ, ଡିଜିଙ୍କ ସମ୍ମିଳନୀ ପରେ ଇଏ ବୈଦେଶିକ ମନ୍ତ୍ରଣାଳୟର ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଇଏ ଗୋଟେ ପ୍ରୟାସ। ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆମେ ସବୁ ଓଡ଼ିଆ ଲୋକଙ୍କ ପାଇଁ ଇଏ ଗୋଟେ ଉତ୍ସବ, ତେଣୁ ଆକୁ ଆମେ ଶାନ୍ତି ଶୃଙ୍ଖଳା ସହଯୋଗ ସହିତ କରିବା। ଇଏ କେବଳ ପ୍ରଶାସନର ବା ସରକାରର ଦାୟିତ୍ୱ ନୁହେଁ, ସବୁ ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ସୁଯୋଗ।
96 କିଲୋମିଟର ବଢି ଯାଇଛି ବେଳାଭୂମି, ତା ମାନେ ଆମ ପାଇଁ ଇଏ ଗୋଟେ ବଡ଼ ସୁଯୋଗ ଆଣିବ, ଆହୁରି ଆମ ପର୍ଯ୍ୟଟନକୁ ବଢେଇବା।
ଦେଖନ୍ତୁ, ଆମେ ତ ଆମ ପାଖେ ଏଭଳି ବେଳାଭୂମି ଅଛି ଯୋଉଟା ବାଲେଶ୍ୱରରେ ଅଛି, ଯିଏ 5 ମିଟର ଭିତରକୁ ପଳେଇଯାଏ ଦିନରେ, ପୁଣି 5 ମିଟର ବାହାରକୁ ଆସେ, ଯିଏ ଏସିଆରେ ୟୁନିକ୍। ଆମେ ତାକୁ ବି ଦେଖେଇ ପାରିନେ ଏପର୍ଯ୍ୟନ୍ତ। ତେଣୁ ମୁଁ ଭାବୁଛି ଆଗକୁ ବେଳାଭୂମି, ଆମ ଡେନ୍ସ ଫରେଷ୍ଟ, ଭିତରକନିକା, ଏହି ସମୟରେ ଇକୋ ରିଟ୍ରିଟ୍, ହାଇଏଷ୍ଟ ପିକ୍ ଦେଓମାଳି, ମାନେ ବଣ୍ଡା ହିଲ୍ ଏବେ ଟେରୋରିଜିମ୍ ପାଇଁ ନୁହେଁ, ଟୁରିଷ୍ଟଙ୍କ ପାଇଁ ଓପନ୍, ଇଏ ସବୁକୁ ଦେଖେଇବାର ଏବେ ସୁଯୋଗ ଆସିଛି ଆମକୁ। ଏଇ ସମୟ ଆମ ଓଡ଼ିଶାକୁ ଆମେ ବିଶ୍ୱରେ ଭଲ ବାଗେ ଦେଖେଇ ପାରିବା।
କଣ ପାଇଁ ବେଳାଭୂମି?